କର୍ମର ଏକ ଅଂଶ ବୋଲି ନାମ ମୋର Kansa. ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ ଆ Krishna.
ମହାରାଜ କି ଜୟ ହୋ।
ସୌଭାଗ୍ୟବତୀ ଭବ Padma.
ମହାରାଜ, କାହିଁକି ଅବିଳମ୍ବେ ମତେ ଡକାଇଲେ?
ଯିବି ମୁହିଁ ରଣାଙ୍ଗନେ, ବୀର ଭେଷରେ ସଜେଇ ଦିଅ ଏ ବୀର କଂସାସୁରୀ।
ରଣାଙ୍ଗନେ? ନାଇଁ ମହାରାଜ, ନାଇଁ, ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁନି ମହାରାଜ, ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁ ନାହିଁ।
Padma,
ମହାରାଜ,
ନୁହେଁ ମୋ ଭୀରୁ କାପୁରୁଷ, ରଣେ ଚିତ୍କାର ଦେଉଛନ୍ତି ମୋରି ସମ୍ମୁଖ ଭାଗେ। ତେଣୁ Padma, ଅତି ଶୀଘ୍ର ବୀର ବେଶ ସଜେଇ ଦିଅ, ଛୁଟି ଯିବି ରଣାଙ୍ଗନେ ବହି।
ଆପଣଙ୍କ ସାନ୍ନିଧ୍ୟ ରଖିବେନି ନା ମହାରାଜ? ଆପଣ କଣ ଜାଣିନାହାନ୍ତି ସେ ସାମାନ୍ୟ ନର ନୁହନ୍ତି, ସେ ହଉଛନ୍ତି ନର ରୂପୀ Narayan.
ଅସମ୍ଭବ Padma, ଅସମ୍ଭବ। ଏ ଯେ ଅଧମ Gaud, ସେ କାହୁଁ ଜାଣିବେ ରଣର କୌଶଳ?
ସେ ସାମାନ୍ୟ ନୁହନ୍ତି ମହାରାଜ।
ତମ Krishna, କର୍ମର ଏକ ଅଂଶ ବୋଲି ନାମ ମୋର Kansa. ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ ଆ Krishna, ଆ ଆ Balarama.
ଗ୍ଲାନିର୍ଭବତି Bharat. ଅଭ୍ୟୁତ୍ଥାନମ୍ ଆତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନୁଯାତ୍ରା ସରିଲା, ଆଜି ସ୍ୱୟଂ ନାରାୟଣଙ୍କ ଦର୍ଶନ ହେଇଥିଲା, ରାକ୍ଷସ ଜନ୍ମ ହେଇପାରିଲେ, କ'ଣ କହିବେ?
କୃଷ୍ଣଙ୍କୁ ବଧ କରିବା ପାଇଁ ବହୁର କୁଟିଳ ଷଡ଼ଯନ୍ତ୍ର ମୁଁ ରଚନା କରିଥିଲି। ସର୍ବଶେଷେ ଯେତେବେଳେ ମୋର ନିଜ ମୃତ୍ୟୁକୁ ମୁଁ ନିମନ୍ତ୍ରଣ କରି ଆଣିଛି ବୋଲି ଭାବିଲି, ଯେତେବେଳେ ସମ୍ମୁଖ ଭାଗରେ ଦେଖାହେଲେ, ଆহ କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର Chandrika, ହସ୍ତେ ଧରିଥିଲେ Mohan ଯେ ବଂଶୀ। ଦେଖିଲି ନରରୂପୀ Narayan, ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ନବଧା ଭକ୍ତିରେ ହେଲି ବିଭୋର। ମନେ ମନେ ଭାବିଲି ନବଧା ଭକ୍ତି କଲେ ବିଳମ୍ବରେ ମୋର କାର୍ଯ୍ୟ ସିଦ୍ଧି ହେବ, ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଲା ବୈରୀ ଭକ୍ତି। ବୈରୀ ଭକ୍ତିରେ ଆଜି Kansa ରାକ୍ଷସ ତ୍ରାହି ପାଇଯାଇଅଛି ରାକ୍ଷସ ଜନ୍ମରୁ।
ଧନୁଯାତ୍ରା କଣ ବାର୍ତ୍ତା ଦେଲା ସମାଜକୁ ଏବଂ ଏ ଜୀବନ ଏ ଅଭିନୟ ଭିତରେ ଏ ଗୋଟେ ଜୀବନ୍ତ ଅଭିନୟ କଣ?
କ'ଣ ବାର୍ତ୍ତା?
ଏଇ ଅଭିନୟର ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ଯିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି Bharat, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟର ଜୟ, ପାପର କ୍ଷୟ।
ଆପଣ ଏଥର ସ୍ୱୟଂ କୃଷ୍ଣଙ୍କୁ ଦେଖିଲେ, ରାକ୍ଷସ ଜନ୍ମରୁ ମୁକ୍ତି ପାଇଲେ କି?
ନିଶ୍ଚିତ ଭାବରେ ମୁଁ ମୁକ୍ତି ପାଇଯାଇଛି। ଆଉ ସାଧାରଣ ଯେଉଁ ମଣିଷ, ମୁଁ ରକ୍ତ ମାଂସଧାରୀ କଲିଯୁଗର ମଣିଷ, ରାକ୍ଷସ ଭୂମିକା ନିଭେଇଛି। ଆସନ୍ତାକାଲି ମୁଁ Puri ଯାଉଛି, ମୋ ଦଧିରେ ସ୍ନାନ କରିବି ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ତୁଳସୀ ନିର୍ମାଳ ଭକ୍ଷଣ କରି ମୋ ଶରୀର ଶୁଦ୍ଧି କରିବି।